ପିଲାମାନେ, ଆଜିର ଓଡ଼ିଆ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲେ, ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର କରିଥିଲେ ନା କ'ଣ ପିଲେ? ତାହେଲେ କାଲି ଯେତିକି କରିଥିଲେ, ଆମେ ଆଜି କ'ଣ କରିବା? ତା ପରଠାରୁ କରିବା ନା କ'ଣ ପିଲେ? ତାହେଲେ ତୁମେମାନେ ବହି ଖୋଲ, ଦେଖ ତୁମ ଅଭ୍ୟାସ ଦେଇଛି ସାହିତ୍ୟ କୁସୁମ ପୁସ୍ତକର ଅଭ୍ୟାସ, ଉପଯୁକ୍ତ ବେଶ ପକାଇ ଆସ, ପୃଷ୍ଠା ହେଉଛି ତାର 11। ହେଲା, ଏବେ ବହି ଖୋଲ ପିଲାମାନେ। ଦେଖ, ଆମେ କାଲି କ'ଣ ପଢ଼ିଥିଲେ ଯେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିଥିଲେ ଏବଂ ଲେଖିଥିଲେ, ଆଉ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିଥିଲେ ନା କ'ଣ? ତ ଆଜି ଆମେ କ'ଣ କରିବା? 3 ନମ୍ବରଠୁ କରିବା। 3 ନମ୍ବର ପ୍ରଶ୍ନ ଦେଖ ପିଲେ କ'ଣ ଅଛି। ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକୁ କେଉଁ ଅର୍ଥ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଆମେ ତାକୁ ଲେଖିବା। ହେଲା, ତାହେଲେ ଦେଖ କ'ଣ ଅଛି। ଧନହୀନ। ଧନହୀନ କ'ଣ ହବ ପିଲେ? ଠିକ ଅଛି, ଧନ ଶୂନ୍ୟ। ଜ୍ଞାନହୀନ, ଜ୍ଞାନ ଶୂନ୍ୟ। ଭକ୍ତିହୀନ, ଭକ୍ତି ଶୂନ୍ୟ। ହୀନ ବଦଳରେ ଶୂନ୍ୟ ନା କ'ଣ ପିଲେ? ମନ୍ତ୍ରହୀନ, ମନ୍ତ୍ର ଶୂନ୍ୟ। କ୍ରିୟାହୀନ, କ୍ରିୟା ଶୂନ୍ୟ। ତାହେଲେ ଆମେ ତାକୁ ଏବେ ଲେଖିନେବା। ଲେଖ ତୁମେ ତୁମ CW କପିରେ ଲେଖ ପିଲେ। ଜନହୀନରୁ ହେଲା ଜନ ଶୂନ୍ୟ ହେଲା। ସେହିପରି ଧନହୀନ। ଆଗେ ମୁଁ ଶବ୍ଦ ଗୁଡ଼ିକ ଲେଖି ଦଉଛି, ତାପରେ ଆମେ ଲେଖିବା। ବୁଦ୍ଧିହୀନ, ମନ୍ତ୍ରହୀନ, ଜ୍ଞାନହୀନ, ବସ୍ତ୍ରହୀନ, କ୍ରିୟାହୀନ, ଆଉ ଗୋଟେ ରହିଲା ଭକ୍ତିହୀନ। ହେଲା, ଧନହୀନ ତାହେଲେ କ'ଣ ହବ ପିଲେ? ଯେମିତି ଜନହୀନର ହେଲା ଜନଶୂନ୍ୟ, ସେହିପରି ଧନହୀନ ଧନ ଶୂନ୍ୟ, ବୁଦ୍ଧିହୀନ ବୁଦ୍ଧି ଶୂନ୍ୟ, ମନ୍ତ୍ରହୀନ ମନ୍ତ୍ର ଶୂନ୍ୟ, ଜ୍ଞାନହୀନ ଜ୍ଞାନ ଶୂନ୍ୟ, ବସ୍ତ୍ରହୀନ ବସ୍ତ୍ର ଶୂନ୍ୟ, କ୍ରିୟାହୀନ କ୍ରିୟା ଶୂନ୍ୟ, ଭକ୍ତିହୀନ ହେଲା। ହେଲା ପିଲାମାନେ, ତାପରେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଭଲ ଭାବେ ମନେ ରଖିବ। ଆମେ ଗ୍ରାମାରରେ ପୁରୁଷ ପଢିଥିଲେ ସେଦିନ ନାଇଁ? ତାହେଲେ ଏଇଠି କ'ଣ ଦେଇଛି ଯେ ଏଠାରେ ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଥିରେ ମୁଁ ପଦଟି ହେଉଛି କ'ଣ? ପ୍ରଥମ ପୁରୁଷ। ଆଉ ତୁମ ପଦଟି ହେଉଛି କ'ଣ? ଦ୍ୱିତୀୟ ପୁରୁଷ। ସେ ଦୁଇକୁ ଛାଡ଼ିଦେଲେ ଆଉ ଯାହା ରହିଲା, ସେ, ସେମାନେ, ରାମ, ଦାମ, ହରି, ଗୋପାଳ, ସୀତା ଇତ୍ୟାଦି ଯେତେ ରହିଲେ ସେମାନେ କୋଉଥିରେ ଯିବେ ପିଲେ? କୋଉଥିରେ? ତୃତୀୟ ପୁରୁଷ। ତେଣୁ ଆମେ କ'ଣ କରିବା ତ ଯୋଉଠି ପ୍ରଥମ ପୁରୁଷ ଥିବ ତାକୁ ଆମେ ଗୋଲ ଭିତରେ ରଖିବା, ଦ୍ୱିତୀୟ ପୁରୁଷକୁ କୋଉଠି ରଖିବା? ଚାରିକଣିଆ ଭିତରେ ରଖିବା, ସ୍କୋୟାର ଭିତରେ। ଆଉ ତୃତୀୟ ପୁରୁଷ ଯୋଉଟା ତାକୁ ଆମେ ତ୍ରିଭୁଜ ଭିତରେ ରଖିବା। ତାହେଲେ ଦେଖ ପିଲାମାନେ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଦେଖ, ଏଠି ମୁଁ ହଉଛି କଣ? ପ୍ରଥମ ପୁରୁଷ, ତେଣୁ ତାକୁ ରଖାଗଲା ଗୋଲ ଭିତରେ। ତୁମ ହେଲା କଣ ପିଲେ? ଦ୍ୱିତୀୟ ପୁରୁଷ, ତେଣୁ ଆମେ ତାକୁ କୋଉଠି ରଖିବା? ୟା ଭିତରେ। ଆଉ କୋଉଠିକି ଯିବି? ମାମୁଁ ଘରକୁ ଯିବି। ମାମୁଁ ହେଲେ ତୃତୀୟ ପୁରୁଷ, ତେଣୁ ଆମେ ତାଙ୍କୁ ତ୍ରିଭୁଜ ଭିତରେ ରଖିବା। ତାହେଲେ ତଳେ କେତେ ଗୁଡ଼ିଏ ଶବ୍ଦ ଦେଇ, କେତେ ଗୁଡ଼ିଏ ବାକ୍ୟ ଦେଇଛି, ତା ଭିତରୁ ଆମେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଚିହ୍ନ ବାଛିବା ଏବଂ ତାକୁ ଚିହ୍ନ ଭିତରେ ରଖିବା ନା କଣ ପିଲେ? ତାହେଲେ ଲେଖ, ପ୍ରଥମ କ କଣ ଦେଇଛି? ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁ ମୋ ଜନ୍ମଭୂମିକୁ ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ତାହେଲେ ଏଇଟା ପିଲେ ମୁଁ ଦେଖ, ଏଇଟା ମୁଁ କୋଉଠି ଅଛି? ଗୋଲ ଭିତରେ ଅଛି। ତେଣୁ ଆମେ ମୁଁ ହେଲା ପ୍ରଥମ ପୁରୁଷ, ତେଣୁ ପ୍ରଥମ ପୁରୁଷକୁ ଗୋଲ ଭିତରେ ରଖିବା। ମୋ ଜନ୍ମଭୂମିକୁ ଭଲ ପାଏ। ଜନ୍ମଭୂମିକୁ ଏଇଠି ଦେଖ, ଜନ୍ମଭୂମିକୁ ପୁଣି ଅଛି, ସେଟା ହଉଛି କୋଉ ପୁରୁଷ ପିଲେ? ତୃତୀୟ ପୁରୁଷ। ତେଣୁ ଆମେ ରଖିଲେ ତାକୁ କୋଉଠି? ତ୍ରିଭୁଜ ଭିତରେ ରଖିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବରରେ କଣ କଣ ଅଛି, କୋଉଠି ପ୍ରଥମ ପୁରୁଷ କି ଦ୍ୱିତୀୟ ପୁରୁଷ ଅଛି ଆମେ ଚିହ୍ନିବା। ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ ଏଠି କଣ କୋଉ ପୁରୁଷ ପିଲେ? ଠିକ କଥା, ତୃତୀୟ ପୁରୁଷ। ତାହେଲେ ଆମେ ତାଙ୍କୁ ତ୍ରିଭୁଜ ଭିତରେ ରଖିଦବା ନାଇଁ? ଜଣେ ନମ୍ର ବ୍ୟକ୍ତି। ତୁମେ କାହାକୁ ଖୋଜୁଛ? ଗ ନମ୍ବରକୁ ଆସ ପିଲେ, ତୁମେ କାହାକୁ ଖୋଜୁଛ? ତୁମେ କାହାକୁ ଖୋଜୁଛ? ତୁମେ ଏଠି କୋଉ ପୁରୁଷ ପିଲେ? ଦ୍ୱିତୀୟ ପୁରୁଷ। ତାହେଲେ ଆମେ ତାକୁ କୋଉ ଭିତରେ ରଖିବା? ଏୟା ଭିତରେ ରଖିଦବା। କାହାକୁ, କାହାକୁ ମାନେ କାହାକୁ ବି ହେଇପାରେ, ରାମକୁ ହେଇପାରେ, ରାମକୁ ହେଇପାରେ, ହରିକି ହୋଇପାରେ, ଯାହାକୁ ବି ହେଇପାରେ। ତେଣୁ ସେ ହେଲା କଣ? ତୃତୀୟ ପୁରୁଷ। ତେଣୁ ଆମେ ତାକୁ ତ୍ରିଭୁଜ ଭିତରେ ରଖିଦେଲେ। ତାପରେ ପ୍ରଶ୍ନ ଦେଖିବା ପିଲେ କଣ ଅଛି? ଆପଣଙ୍କୁ ମୁଁ କିଛି କହିବି। ଆପଣଙ୍କୁ ମୁଁ କିଛି କହିବି। ହେଲା, ଏଇଠି ଦେଖ ପିଲେ, ଆପଣଙ୍କୁ ଆମେ ଯାହାକୁ ତୁମେ କହୁଛେ ତାକୁ ଆମେ ସମ୍ମାନର ସହିତ ଆପଣ ବି ସମ୍ବୋଧନ କରୁଛେ ନା କଣ ପିଲେ? ତାହେଲେ ସେଟା କୋଉ ପୁରୁଷରେ ଯିବ? ଦ୍ୱିତୀୟ ପୁରୁଷ। ତାହେଲେ ଆମେ ଦ୍ୱିତୀୟ ପୁରୁଷକୁ କୋଉଠି ରଖିବା? ଆପଣଙ୍କୁ ମୁଁ କିଛି କହିବି। ମୁଁ ଆସିଲା କଣ? ପ୍ରଥମ ପୁରୁଷ। ତେଣୁ ମୁକୁ ଗୋଲ ଭିତରେ ରଖିଦବା। ଲେଖୁଛ ତ ପିଲେ? ଠିକ ଅଛି। ତାପରେ ଦେଖ ଓ ନମ୍ବର। ଓ ନମ୍ବରରେ କଣ ଅଛି ପିଲେ? ସେ କଦାପି ମିଛ କହେ ନାହିଁ। ସେ କଦାପି ମିଛ କହେ ନାହିଁ। କିଏ ମିଛ କହେ ନାହିଁ? ସେ କହେ ନାହିଁ। ତ ସେ ତାହେଲେ ଆସିଲା କଣ? ସେକୁ ଆମେ କାହା ଭିତରେ ରଖିବା? ତୃତୀୟ ପୁରୁଷ ସେ। ତେଣୁ ଆମେ ମଧ୍ୟ ତାକୁ ତ୍ରିଭୁଜ ଭିତରେ ରଖିବା। ତାପରେ ଦେଖ ପିଲେ, ଏଗୁଡ଼ିକ ବୁଝିପାରିଲ ନା ପିଲେ? ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ବିଷୟରେ ଜାଣିଲ ନା କଣ? ତାପରେ ଆମେ ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଠିକ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ତାହେଲେ ଦେଖ ପିଲାମାନେ, ଦେଖ, ଠିକ ବନାନ ଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ତାହେଲେ କଣ ଅଛି, କଣ କଣ ଅଛି ତା ଭିତରୁ ଆମେ ବାଛିବା। ପ୍ରଥମେ ଦେଖ ବିସ୍ମୟ, ତାପରେ ଦେଇଛି ବିସ୍ମୟ, ତାପରେ ଅଛି ବିସ୍ମୟ। ତାହେଲେ ପିଲେ କହିଲ, ୟା ଭିତରୁ କେଉଁ ବନ୍ୟାନଟି ତୁମକୁ ଠିକ ଲାଗୁଛି? କେଉଁ ବନ୍ୟାନଟି? ହଁ, ପ୍ରଥମଟି ହଉଛି ଠିକ ଅଛି, କାରଣ ବ ହସଇ ଦନ୍ତ୍ୟ ସମ ଫଳା ୟ ବିସ୍ମୟ, ଏଇ ଗୋଟିକ ହଉଛି ଠିକ। ତାକୁ ଆମେ ତାହେଲେ ତଳ କୋଠରୀରେ ଲେଖିବା। ମୁଁ ଏଇଠି ଗୋଲ ବୁଲେଇ ଦେଇଛି, ତୁମେ ତା ପାଖରେ ଯୋଉ କୋଠରୀ ଅଛି ତାଥିରେ ଲେଖିପାରିବ। ତାପରେ ଦେଖିବା ପିଲେ, ପୋଷାକ, ପୋଷାକ, ଆଉ ଗୋଟେ ହେଲା ପୋଷକ। କୋଉ ବନ୍ୟାନଟି ଠିକ ଅଛି ପିଲେ? ତୁମକୁ କେଉଁଟି ଠିକ ଲାଗୁଛି? କେଉଁଟି? ଏଇଟି ହେଲା। ତାକୁ ତାହେଲେ ଆମେ କୋଉଠି ଲେଖିବା? ତଳ କୋଠରୀରେ ଲେଖିବା ପୋଷାକ। ହେଲା। ତାପରେ ଦେଖ ପିଲେ, ତାପରେ କଣ ଅଛି? ସମ୍ମୁଖ, ତାପରେ ଅଛି ଏଠି ଦେଖ ପିଲେ, ଏଥିରୁ ଯୋଉ ଶବ୍ଦ ଅଛି ତା ଭିତରୁ କୋଉଠି ତୁମକୁ ଠିକ ଲାଗୁଛି? କେଉଁଟି? କେଉଁଟି? ହଁ, ଏଇଟି ସମ୍ମୁଖ ହେଲା। ତାହେଲେ ଆମେ ତାକୁ ତଳ କୋଠରୀରେ ଲେଖିଦେବା ସମ୍ମୁଖ। ତାପରେ କଣ ଅଛି ପିଲେ ଦେଖ, ସନ୍ନ୍ୟାସୀ। ସ୍ପେଲିଂ ଭଲ ଭାବେ ଦେଖିବ ପିଲେ, ପ୍ରାୟ ଏହା ଭୁଲ କରନ୍ତି ସମସ୍ତେ, ବାଉଳା ହେଇଯାଆନ୍ତି, କୋଉଟା ଠିକ କୋଉଟା ଭୁଲ ଜାଣିପାରନ୍ତିନି। ତେଣୁ ଭଲ ଭାବେ ଲକ୍ଷ୍ୟ ରଖ ଆଉ ମନେ ବି ରଖ। ଆଚ୍ଛା କୁହ ପିଲେ, କୋଉଠି ଠିକ ଲାଗୁଛି? ସନ୍ନ୍ୟାସୀ, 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 କୋଉଠି ଠିକ ଲାଗୁଛି? ହଁ, ଏଇ ଶେଷଟି ନାଇଁ, ସନ୍ନ୍ୟାସୀ। ତାହେଲେ ଆମେ ମଧ୍ୟ ଏଠି ଲେଖିନବା ସନ୍ନ୍ୟାସୀ। ହେଲା। ତାପରେ ଅଶ୍ରୁ। ଦେଖ ଏଥିରେ କଣ ଅଛି? ଅଶ୍ରୁ, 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 ଆଉ ଗୋଟେ ହେଲା ଅଶ୍ରୁ। ତାହେଲେ ଏଇଠି ପିଲେ କୁହ, କେଉଁଟି ଠିକ ଅଛି? କେଉଁଟି ତୁମକୁ ଠିକ ଲାଗୁଛି? କେଉଁଟି? ଏଇ ସେକେଣ୍ଡଟା ଠିକ ଅଛି ପିଲେ, ଅଶ୍ରୁ। ତାହେଲେ ଆମେ ଏଇଠି ଲେଖିନବା ଅଶ୍ରୁ। ସରେ ର ଫଳା ହର୍ଷଉକାର, ତାଲବ୍ୟସ ର ଫଳା ହର୍ଷଉକାର। ତାପରେ ନେକ୍ସଟ ଦେଖ ପିଲେ, ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। ତାହେଲେ କହିଲ ପିଲେ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଅବଶ୍ୟ, ଅବକାଶ, ଅସାଧାରଣ, ଅଦ୍ଭୁତ, ଅନୁମତି, ଅଗତ୍ୟା, ଅପୂର୍ବ, ଅଯୋଗ୍ୟ, ଏଇ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି କୁହ? କ'ଣ ହବ ତାହେଲେ? କ'ଣ ହବ? ଅସାଧାରଣ। ଅସାଧାରଣ କେଉଁ ଶବ୍ଦର ବିପରୀତ ଶବ୍ଦ? ସାଧାରଣର, ନାଇଁ? ତାହେଲେ ସାଧାରଣ ଶବ୍ଦର ବିପରୀତ ଶବ୍ଦ ହେଉଛି ଅସାଧାରଣ। ଆଉ ଅଯୋଗ୍ୟ, ଅଯୋଗ୍ୟ ଅଛି। ଅଯୋଗ୍ୟ ଶବ୍ଦଟି କେଉଁ ବିପରୀତ ଶବ୍ଦର ହବ କହିଲ ପିଲାମାନେ? କ'ଣ ହବ? ଯୋଗ୍ୟ। ଯୋଗ୍ୟର ହେବ ଅଯୋଗ୍ୟ। ତାହେଲେ ଆମେ ଲେଖିବା ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତା ଭିତରୁ ଆସୁଛି ଅସାଧାରଣ, ତାର ହେଲା ସାଧାରଣ, ମୂଳ ଶବ୍ଦ ହେଲା ସାଧାରଣ। ଆଉ ଅଯୋଗ୍ୟ ତାର ହେଲା ଯୋଗ୍ୟ। ହେଲା, ବୁଝିପାରିଲ ପିଲେ? ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, 7 ନମ୍ବରରେ କ'ଣ ଅଛି? ଗୋଟିଏ ଅନୁଚ୍ଛେଦ ଅଛି, ତୁମେ ତାକୁ ପଢ଼ିକି କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିବ। ହେଲା, ଦେଖ ପିଲେ, ଦେଖ ବହି ଦେଖ, ମୁଁ ପଢ଼ି ଦଉଛି। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କର ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏତେ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକେ ସେ ଉପାୟ ବତାଇ ଦିଅନ୍ତେ କି, ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା। ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ତାହେଲେ ଆମେ ଏଇ ଯେଉଁ ଅନୁଚ୍ଛେଦଟି ପିଲାମାନେ ତୁମ ବହିରେ ଲେଖା ହେଇଛି, ତାକୁ ପଢ଼ିକି କ'ଣ କରିବା? କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିବା ନା କ'ଣ ପିଲେ? କ'ଣ ପ୍ରଶ୍ନ ହବ ତାହେଲେ? ପ୍ରଥମେ ରାତିରେ ବୁଢ଼ା, ଏଇଠି ଦେଖ, ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ସେଇଥିରୁ ପ୍ରଶ୍ନ ଆସିଯାଉଛି। କ'ଣ ପ୍ରଶ୍ନ ଆସୁଛି ନା, ବୁଢ଼ା କେଉଁଠାରେ ଶୋଇପଡ଼ିଲା କିମ୍ବା ବୁଢ଼ାକୁ କେଉଁଠାରେ ରଖାଗଲା, ନା କ'ଣ ପିଲେ? ତାହେଲେ ଆମେ ପ୍ରଶ୍ନ ଲେଖିବା କ'ଣ? ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା। ହେଲା, ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ହେଲା, ତାପରେ କ'ଣ ପ୍ରଶ୍ନ ହେଇପାରିବ ପିଲେ କୁହ? କ'ଣ ହେଇପାରିବ? କେଉଁମାନେ ଫସଲ କରିଥିଲେ କିମ୍ବା ବୁଢ଼ା କେଉଁଠାରେ ଶୋଇପଡ଼ିଲା, ଏଇଟା ଲେଖିବା ଆମେ। ବୁଢ଼ା କେଉଁଠାରେ ଶୋଇପଡ଼ିଲା? ତାପରେ ପ୍ରଶ୍ନ ଆମେ ଆଉ କ'ଣ ଲେଖିପାରିବା ପିଲେ? କେଉଁମାନେ ଫସଲ କରିଥିଲେ? କେଉଁମାନେ ଫସଲ କରିଥିଲେ? କେଉଁମାନେ ଫସଲ କରିଥିଲେ? ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ କ'ଣ ଲେଖିପାରିବା ପିଲେ? କ୍ଷେତକୁ କିଏ ଉଠିଆ କରନ୍ତା? କିଏ ଉଠିଆ କରନ୍ତା?
ବୁଢ଼ା, ନାଇଁ? ଯଦି ସେ ଠିକ ଉପାୟଟି ପାଇଯାଆନ୍ତା, ତାହେଲେ ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ତାହେଲେ ଏଇଠି ପ୍ରଶ୍ନ କ'ଣ ଆସୁଛି? କ୍ଷେତକୁ କିଏ ଉଠିଆ କରନ୍ତା? ହେଲା। ତାପରେ ଦେଖ ପିଲାମାନେ, 1 ନମ୍ବରରେ କ'ଣ ଅଛି? କ'ଣ କରିବା ଆମେ? କ'ଣ ପ୍ରଶ୍ନ କରିପାରିବା? ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା? କ'ଣ କରୁଥିଲା? ଅରଣ୍ୟର ଅନ୍ଦିକନ୍ଦି ବୁଲିବାକୁ ପଡୁଥିଲା ତାକୁ। ତେଣୁ ଯଦି ସେ ତା ଜମିରେ ସେ ନିଜେ ଫସଲ ଉଠିଆ କରିପାରନ୍ତା, ତାକୁ ଅରଣ୍ୟର ଅନ୍ଦିକନ୍ଦି ଆଉ ବୁଲିବାକୁ ପଡ଼ନ୍ତାନି। ତାହେଲେ ଏଇଠି ଗୋଟେ ପ୍ରଶ୍ନ ଆସିବ କ'ଣ? ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା? ଖାଦ୍ୟ ପାଇବାକୁ କ'ଣ କରୁଥିଲା? ହେଲା ପିଲେ, ବୁଝିପାରିଲ ତ? ତାପରେ ଆମେ ଦେଖିବା କ'ଣ ଯେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ତାର ଉତ୍ତର ଭାବିକି ଲେଖିବା। ହେଲା। ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? କୁହ ପିଲାମାନେ, କିପରି ଆଲୋକ ଦେଖିବାକୁ ପାଇଲେ ରାଜା? ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ହେଲା। ତାପରେ ପ୍ରଶ୍ନ କ'ଣ ଅଛି? ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ ପିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା ଏଇଆ ବୁଝିଲେ ଯେ ସେ ଯେଉଁ ଆଲୋକ ଦେଖିପାରୁଛନ୍ତି, ମନ୍ତ୍ରୀ ବୋଧେ ସେଭଳି ସେ ତାର ସେଇ ଆଲୋକର ବିଶେଷତ୍ୱକୁ ବୁଝିପାରୁନାହାନ୍ତି ବା ସେଭଳିଆ ଆଲୋକ ତାଙ୍କୁ ଦେଖାଯାଉ ନାହିଁ ନା କ'ଣ? ତାହେଲେ ତାପରେ ଦେଖିବା ଆମେ କ'ଣ ଅଛି। ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ସେ ତ ଏତେ ଗୌରବ ସେ ଜନ୍ମଉଥିଲେ, ଏତେ ପ୍ରଭାବଶାଳୀ ଥିଲେ, ତାହେଲେ ସେ କାହିଁକି କାନ୍ଦ କାନ୍ଦ ପୁଣି ହେଲେ? ସେ କାହିଁକି କାନ୍ଦିଲେ? ସେ ତ କାନ୍ଦିବା ଲୋକ ନୁହନ୍ତି, କାହିଁକି କାନ୍ଦିଲେ? କାହିଁକି ନା ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ଉଦ୍ୟମ କଲେ, ମାନେ ଚେଷ୍ଟା କଲେ। ତଥାପି ସେ ତୃତୀୟ ଚେଲାଟି ଆସିକିରି କହିଲା ଯେ ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣିକି ରାଜା କ'ଣ କଲେ? କାନ୍ଦ କାନ୍ଦ ହୋଇଗଲେ। କାହିଁକି ନା ସେ ବୁଝିପାରିଲେ ଯେ ସେ ଯେଉଁ ଗୌରବ ଅର୍ଜନ କରିଥିଲେ, ସେ ଯେଉଁ ପ୍ରଭାବଶାଳୀ ବୋଲି ନିଜକୁ ମନେ କରୁଥିଲେ, ତାହାର କୌଣସି ମୂଲ୍ୟ ହିଁ ନଥିଲା, ନାଇଁ କି? ସେତେବେଳେ ପର୍ଯ୍ୟନ୍ତ ତାଙ୍କ ମନରେ, ତାଙ୍କ ହୃଦୟରେ ନମ୍ରତା ବୋଧ ଆସି ନଥିଲା। ଯେତେବେଳେ ସେ ବୁଝିପାରିଲେ, ସେତେବେଳେ ସେ କାନ୍ଦ କାନ୍ଦ ହେଇଗଲେ ଏବଂ କହିଲେ ଯେ ମୁଁ କେତେ ସତରେ ମୁଁ କେଡ଼େ ମୂର୍ଖ ଥିଲି ନା କ'ଣ ପିଲେ? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? କେଉଁ ସବୁ କାର୍ଯ୍ୟ ପାଇଁ ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ରାଜାଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ? ତେଣୁ ସେ କ'ଣ ନିଜକୁ ଅଯୋଗ୍ୟ ବୋଲି ମନେ କଲେ, ନାଇଁ କି? ତାପରେ କ'ଣ ଅଛି ପିଲେ? କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? କେଉଁ ବେଶରେ? ସରଳ ଏବଂ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ ନା କ'ଣ ପିଲେ? ତାହେଲେ ଆମେ ଯେତେ ବେଶ ପୋଷାକ ପରିଧାନ କଲେ ମଧ୍ୟ ଆମ ହୃଦୟରେ ଯଦି ସରଳତା ଏବଂ ନମ୍ରତା ଭାବ ନାହିଁ, ତାହେଲେ ସେ ବେଶ ପୋଷାକର କୌଣସି ମୂଲ୍ୟ ହିଁ ନାହିଁ ନା କ'ଣ ପିଲେ? ତାହେଲେ ଏହି ପ୍ରଶ୍ନର ଉତ୍ତରକୁ ତୁମେ କୋଉଥିରେ ଲେଖିବ? ତୁମର ଯୋଉ ହୋମୱାର୍କ କପି ଅଛି ତୁମେ ସେଥିରେ ଲେଖି ଆଣିବ ନା କ'ଣ ପିଲେ? ଆଉ ଯୋଉ ସରଳାର୍ଥ ଅଛି ତାକୁ ମଧ୍ୟ ତୁମେ ହୋମୱାର୍କ କପିରେ ତୁମର ଲେଖିବ, ହେଲା। ତାପରେ ଦେଖ ପିଲାମାନେ, ତାପରେ କ'ଣ ଅଛି? କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ପିଲେ, ଦେଖ ତଳେ କେତେ ଗୁଡ଼ିଏ, ଦେଖ 10 ନମ୍ବର ଦେଖ ପିଲେ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ତାକୁ ବାକ୍ୟ ଗଠନ କରିବା। ତାହେଲେ ଦେଖ ପିଲାମାନେ, କ'ଣ ଗୋଟେ ଉଦାହରଣ ଦେଇଛି, ନୀଳାଭ। ନୀଳାଭ ମାନେ କ'ଣ? ଉଜ୍ଜଳ ନୀଳବର୍ଣ୍ଣ। ତାକୁ ଯଦି ଆମେ ଗୋଟେ ବାକ୍ୟ ଗଠନ କରି ବାକ୍ୟ ତିଆରି କରିବା ସେଥିରେ, ତାହେଲେ କ'ଣ ହବ କୁହ ପିଲାମାନେ? କ'ଣ ହବ ମୁଁ କହିଦଉଛି ଶୁଣ। ଚିଲିକାର ନୀଳାଭ ଜଳରାଶି ଅତି ମନୋହର। ସେହିଭଳି ନିମ୍ନରେ ଯେଉଁ ଅର୍ଥ ଗୁଡ଼ିକ ଦେଇଛି, ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ତାର ଅର୍ଥ ବାହାର କରିକି ଆମେ ଶବ୍ଦ ଗଠନ, ବାକ୍ୟ ଗଠନ କରିବା। ତାହେଲେ ଆମେ ଲେଖିନେବା ଏବେ ସେ ପ୍ରଶ୍ନଟିକୁ। ଦେଖ, ଅବନୀ। ଅବନୀ କହିଲେ କ'ଣ ପିଲାମାନେ? ପୃଥିବୀ। ହେଲା, ପୃଥିବୀ। ପୃଥିବୀ, ପୃଥିବୀ ଲଗେଇକିରି ଆମେ ଗୋଟେ ବାକ୍ୟ କହିବା। କ'ଣ? ପୃଥିବୀ ଆମ୍ଭମାନଙ୍କର ମା ପରି। ହେଲା ପିଲାମାନେ? ତାପରେ ଦେଖ କ'ଣ ଅଛି, ଦୃଷ୍ଟିଗୋଚର। ଦୃଷ୍ଟିଗୋଚର କ'ଣ? ପରିଷ୍କାର ଭାବରେ ଦେଖିବା। ତାକୁ ନେଇ ଆମେ ଗୋଟେ ବାକ୍ୟ ଲେଖିବା। କ'ଣ ବାକ୍ୟ ହେଇପାରିବ ପିଲେ? ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉ ନାହାନ୍ତି। ବାକ୍ୟ, ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉ ନାହାନ୍ତି, କିମ୍ବା ମୁଁ ପକ୍ଷୀମାନଙ୍କୁ ଭଲ ଭାବରେ ଦେଖିପାରୁନାହିଁ, ହେଉ ନାହାନ୍ତି। ହେଲା ପିଲେ? ତାପରେ କ'ଣ ଅଛି? ଜଲ୍ଦି ଜଲ୍ଦି କରିବା। ଅଗତ୍ୟା। ଅଗତ୍ୟା ମାନେ ଅନ୍ୟ ଉପାୟ ନଥିବାରୁ, ଅନ୍ୟ ଗତି ନଥିବାରୁ, ଅନ୍ୟ ଉପାୟ ନଥିବାରୁ। ତାକୁ ନେଇ ଆମେ ଗୋଟେ ବାକ୍ୟ ଲେଖିବା। କ'ଣ ବାକ୍ୟ ହେଇପାରିବ ପିଲେ? ଅନ୍ୟ ଉପାୟ ନଥିବାରୁ ଭିକ୍ଷୁକଟି ଦାଣ୍ଡ ଦୁଆରୁ ଫେରି ଆସିଲା। ହେଲା। ତାପରେ କ'ଣ ଅଛି ପିଲେ? ଉଦ୍ଧତ। ଉଦ୍ଧତ ମୁଁ କହିଥିଲି ପଢେଇଲା ବେଳେ, ତାର ଅର୍ଥ କ'ଣ? ଅସହାୟ ବା ଅବିନୀତ ମଧ୍ୟ ହେଇପାରିବ। ତାକୁ ଲଗେଇ ଗୋଟେ ବାକ୍ୟ କରିବା। ବାକ୍ୟ, ଉଦ୍ଧତ ପିଲାମାନେ ଦଣ୍ଡ ପାଇବା ଉଚିତ। ହେଲା। ତାପରେ କ'ଣ ଅଛି ପିଲେ? ପରିଧେୟ। ପରିଧେୟ କ'ଣ? ପିନ୍ଧା ଯାଇଥିବା। ତାକୁ ଆମେ ନେଇକି ଗୋଟେ ବାକ୍ୟ କଲେ କ'ଣ ହବ? ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। ପିଲେ ଏଇଟା ଲେଖିଦଉଛି, ରାଜାଙ୍କ ପରିଧେୟ ଅତ୍ୟନ୍ତ ସୁନ୍ଦର ଦେଖା ଯାଉଛି। ବୁଝିଲ ପିଲେ? ତାହେଲେ ପିଲେ, ଆଜି ଯାହା ଆମେ ପଢ଼ିଲେ, ଯାହା ଲେଖିଲେ, ତୁମେ ତାକୁ ଘରେ ଯାଇକି ଭଲ ଭାବେ ପଢ଼ିବ, ମନେ ରଖିବ, ହେଲା? ଆମ ବିଷୟଟି ସରିଯାଇଛି। ଆମେ ପରବର୍ତ୍ତୀ ଶ୍ରେଣୀରେ ପୁଣି ଅଲଗା ବିଷୟ ପାଠ ପଢ଼ିବା ନା କ'ଣ ପିଲେ? ତାହେଲେ ଆଜି ପାଇଁ ଏତିକି ଥାଉ, ଠିକ୍ ଅଛି।